ଦେଶ ମନଉଛି ସ୍ୱାଧୀନତାର 75 ବଛର। ଯେନ୍ ଆଡ଼େ ଦେଖିବେ ଘର ଘର ତ୍ରିରଙ୍ଗା, ଯେନ୍ ଆଡ଼େ ଦେଖିବେ ଲୋକେ ଖୁସି କି ଆଜି ଆମେ ସ୍ୱାଧୀନ ହେଇଗଲୁନ। ଆମେ ସ୍ୱାଧୀନ ହେବାର ଆଜି 75 ବଛର ହେଇଗଲାନ। ହେଲେ ଇ 75 ବଛର ପରେ ଏନ୍ତା ଗୋଟେ ଦୃଶ୍ୟ ଦେଖବାର୍କେ ମିଲିଛେ କଳାହାଣ୍ଡି ଜିଲ୍ଲାନେ, ଯେନ୍ଟା ଦେଖିଲେ ଲାଗୁଛେ ସତେ କାଣା ଆମେ ସ୍ୱାଧୀନ ହେଇଛୁ, ଆମର୍ ଦେଶ ସ୍ୱାଧୀନ ହେଇଛେ, ଆମେ ସ୍ୱାଧୀନ ଦେଶର ନାଗରିକ, ଆମେ ସ୍ୱାଧୀନ ଦେଶର ଲୋକ। ଦେଖିଲେ ଆପଣ ବି ଚିନ୍ତା କରିବେ, ସତେ ଆମେ ସ୍ୱାଧୀନ ଭାରତ ଆମେ ଯେନ୍ ମନଉଛୁ 75 ବଛର, ଆମେ ସେ 75 ବଛର ଯେନ୍ ସ୍ୱାଧୀନ ହେଇଥିବାର ଦେଶର ଆମେ ଲୋକ। ଆସୁନ୍ ଦେଖମା କାଣା ହେଇଛି କଳାହାଣ୍ଡି ଜିଲ୍ଲାନେ। ଶୋକାକୁଳ ପରିବେଶ, କାନ୍ଦ ବୋବାଲିନେ ଉଠଲା ଶବ ଶ୍ମଶାନକେ ଯିବା। ଇଆଡ଼େ ତୁହାକେ ତୁହା ବର୍ଷାନେ ଫୁଲି ଉଠୁଛେ ଗାଁ ପାଖ ନାଲା। ନାଲାର ଦୁଇ ସାଇଡ୍ନେ ପାନି ଭର୍ତ୍ତି ଅଛି। କେନ୍ତା କରି ଶବ ପାର କରି କରି ଶ୍ମଶାନକେ ନେବେ ଚିନ୍ତାନେ ତାଙ୍କର ବନ୍ଧୁ ବାନ୍ଧବର ପରିଜନ। ଯେନ୍ତା ହେଲେ ବି ନେବାର୍କେ ହେବା, ଶବକେ ତୋର ଘରେ ରଖି ନା ହୁଏ ନା। ଶ୍ମଶାନ ଯିବାର୍କେ ଆଉ ବିକଳ୍ପ ରାସ୍ତା ବି ନାଇଁନ, ନାଲା ପାର ହେଇକରି ଯିବାର୍କେ ହେବା। ସେନୁ ରହିଛେ ଶ୍ମଶାନ। ଧୀରେ ଧୀରେ ବର୍ଷା ବଢ଼ି ଚାଲିଛେ, ତାର ସାଙ୍ଗେ ଖରସ୍ରୋତ ବି। ତଥାପି ନିଜ ଛାତିନେ ଦମ ଲଗେଇକରି ବନ୍ଧୁବାନ୍ଧବ ପରିଜନ ଶବକେ ବୋହି କରି ଟଣ୍ଟି ତକ୍ ପାନି ହେଉଥିବା ନାଲାନେ ପାର ହେଇକରି ଯାଇଥିବାର ଦୃଶ୍ୟ ଦେଖବାର୍କେ ମିଲିଛେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ପଞ୍ଚାୟତ ବେହେରାଗୁଡ଼ା ଗାଁନେ। ଗଲା କିଛି ଦିନ ତଲେ ଗାଁର ସନ୍ତ ରଣାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମଲା ଦେହକେ ଶ୍ମଶାନ ନେବାର୍ ଲାଗି କେନ୍ସି ଉପାୟ ପାଇନାଇ କରି ଜୀବନକେ ବାଜି ଲଗେଇ କରି ଛାତିକେ ପଥର କରି କରି ପାନି ଭିତରେ ନେଇ ବୋହି କରି ନେଲେ ଶବକେ। ଯାହା ସୂଚନା, ଶ୍ମଶାନ ଯିବାର୍କେ ରାସ୍ତା ଖଣେ ବି ନାଇଁନ। ଥରେ ନେତା ପ୍ରଶାସନକେ ଗୁହାରି କରି କରି ଥକି ଗଲେନ, କେହି ନେଇ ଶୁନବାର୍। ଇ ଗାଁ ଲୋକର କଥା। ହେଲେ ଇ ଦୃଶ୍ୟ ଆମର ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯାଇଛି। ଇହାଦେ ଦେଖବାର୍କେ ବାକି ରହିଲା କି ଇ ଦୃଶ୍ୟ ସରକାରୀ ନେତା ମନ୍ତ୍ରୀ ସମସ୍ତଙ୍କର ଆଖିକେ ଦିଶୁଛେ କି ନାଇଁ। Bureau report, Bigul TV.